ଦିନ ରାତି ଆଉ ମାନୁନାହାନ୍ତି। ଗାଁ ଭିତରେ ପଶି ଲୋକଙ୍କୁ ହଇରାଣ କରୁଛନ୍ତି। ନିଦ ହଜାଇ ଦେଲେଣି ଏହି ହାତୀପଲ। ଦେଖୁନାହାନ୍ତି ଏଇ ଦୃଶ୍ୟକୁ। ଏକାଥରେ ଏତେ ହାତୀପଲ ଦେଖି ଲୋକେ ଛାନିଆ ହେଲେଣି। ଯୁଆଡ଼େ ଆଖି ବୁଲାଇବ ମାଳ ମାଳ ଖାଲି ହାତୀ। ଏହି 22 ଟିକିଆ ହାତୀପଲ ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ବାଇସିଙ୍ଗା ପଞ୍ଚାୟତ ବଲ୍ଲଭ ଗାଁ ନିକଟରେ ଆତଙ୍କ ଖେଳାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଫସଲ ଅମଳ ସମୟ ହୋଇଥିବାରୁ ହାତୀ ପଲ ପଶି ସବୁ ନଷ୍ଟ ଭ୍ରଷ୍ଟ କରିଦେବାର ଆଶଙ୍କା ରହିଛି। ସେଥିପାଇଁ ଚିନ୍ତାରେ ଅଛନ୍ତି ଚାଷୀ। ଏହି ହାତୀପଲ ଭୁବନ ପଟୁ ନଦୀ ପାର ହୋଇ ବଲ୍ଲଭ ଗାଁ ନିକଟରୁ ଚାଲି ଆସିଥିବା କହିଛନ୍ତି ରେଞ୍ଜର। ଆଜି ସକାଳୁ ହାତୀପଲ ଗାଁ ନିକଟସ୍ଥ ବିଲମାଳରେ ପଶିଥିବା ଦେଖିବା ପରେ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ପରେ ଷଡ଼ଙ୍ଗୀ ରେଞ୍ଜ ପକ୍ଷରୁ ଏକ ଟିମ୍ ସେଠାକୁ ଯାଇ ହାତୀଙ୍କ ଗତିବିଧି ଉପରେ ଲକ୍ଷ୍ୟ ରଖିଥିବା ଜଣାପଡ଼ିଛି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।